ଗୃହ ମୁଲତବୀ ହୋଇଛି ଆସନ୍ତାକାଲି ପର୍ଯ୍ୟନ୍ତ। ତ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ, ତାପରେ ଯେ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସେ ଆଗତ କରିଥିଲେ ପ୍ରସ୍ତାବ ଏବଂ ତାପରେ ଆଲୋଚନା ମଧ୍ୟ ଆରମ୍ଭ ହୋଇଥିଲା, ସେ ନିଜେ ହିଁ କହୁଥିଲେ। କିନ୍ତୁ ତା ଭିତରେ ଏପଟେ ଯଦି ଆପଣ ଦେଖିବେ, କଂଗ୍ରେସ ବିଧାୟକମାନେ ଅଭିଯୋଗ କରିଥିଲେ ଯେ ବିଜେଡି ଆଉ ବିଜେପି ଉଭୟ ଭାଇ ଭାଇ ଏବଂ ବିରୋଧୀ ଦଳ ନେତା ଗୃହ ଭିତରେ ଘୋଷଣା ନ ହେଉଣୁ କାହିଁକି ବାଚସ୍ପତି ତାଙ୍କୁ ବିରୋଧୀ ଦଳ ନେତା ଭାବରେ କହିବା ପାଇଁ ସୁଯୋଗ ଦେଲେ, ତାକୁ ନେଇକି ସେମାନେ ଗୃହର ମଧ୍ୟଭାଗକୁ ଆସିଥିଲେ। ମୋ ସହିତ ତାରାପ୍ରସାଦ ବାହିନୀପତି ମଧ୍ୟ ଅଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ। ତାଙ୍କଠୁ ଅଧିକ ବୁଝିବା ଯେ ଆପଣ ଯେଉଁ ଅଭିଯୋଗ ଗୃହ ଭିତରେ କରୁଥିଲେ, ନିର୍ଦ୍ଦିଷ୍ଟ ଭାବରେ କ'ଣ ଆପଣଙ୍କ ଆଧାର ଥିଲା ଏବଂ କ'ଣ ତଥ୍ୟ ନେଇକି ଆପଣ ଗୃହ ଭିତରକୁ ଯାଉଥିଲେ?
ଦେଖନ୍ତୁ, ଗୋଟିଏ କଥା ହେଉଛି, ବିରୋଧୀ ଦଳର ନେତା ଏକ ପ୍ରସ୍ତାବ ଆସିବା କଥା। ଗଭର୍ଣ୍ଣମେଣ୍ଟ ଚିଫ୍ ପ୍ରସ୍ତାବ ଆଣିବେ, ତାଙ୍କୁ ଡେପୁଟି ଚିଫ୍ ସମର୍ଥନ ଦେବେ ଏବଂ ସ୍ପିକର ଡିକ୍ଲେୟାର କରିବେ, ତାପରେ ସେ ବିରୋଧୀ ଦଳ ନେତା ହେବେ। କିନ୍ତୁ ଦୁର୍ଭାଗ୍ୟ ଏଇଠି ମାନ୍ୟବର ସ୍ପିକର ଓପେନ୍ ସ୍ପିକର ପ୍ରଥମେ ତାଙ୍କୁ ବିରୋଧୀ ଦଳ ନେତା ଘୋଷଣା କଲେ। ଏଇଟା କରିବାର କଥା ନୁହଁ।
ତାମାନେ ଆଇନକୁ ଉଲ୍ଲଂଘନ କରିଛନ୍ତି
ଏବଂ ବିଜୁ ଜନତା ଦଳ ବିଜେପିର ଏମପି, ରାଜ୍ୟସଭା ଏମପିଙ୍କୁ ସମର୍ଥନ ଦେଇଛନ୍ତି ଏବଂ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନାଁ ଘୋଷଣା କରିଛନ୍ତି। ତା ଅର୍ଥ ବିଜେପି ବିଜେଡି ଗୋଟିଏ ଦଳ ହେଇଗଲା। ଯେଉଁ ବିଜେପି ବିଜେଡି ଗୋଟିଏ ଦଳ, ସେଇଟା କିପରି ଅପୋଜିସନ ଲିଡର ପାଇବାର ତାଙ୍କର ହକ୍ ଅଛି? ତାଙ୍କର ହକ୍ ନାହିଁ।
ଆପଣ କକ୍ଷତ୍ୟାଗ କରିଥିଲେ ସେଥିପାଇଁ।
ସେଇଥିପାଇଁ କକ୍ଷତ୍ୟାଗ କଲୁ। ବାଚସ୍ପତି ବାରମ୍ବାର କହିଲୁ, ସେଇଠି ବାଚସ୍ପତି ଆମ କଥା ଶୁଣିଲେନି, କକ୍ଷତ୍ୟାଗ କଲୁ।
ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା ନେବା। ଜୟନାରାୟଣ ମିଶ୍ର ପ୍ରକୃତରେ କ'ଣ କହୁଛନ୍ତି, ତାରା ବାହିନୀପତି ଆମ ସହିତ ରହିବେ। ପ୍ରକୃତରେ ଯେଉଁ ଅଭିଯୋଗ କରୁଛନ୍ତି ଯେ ନିଶ୍ଚିତ ଭାବରେ କଂଗ୍ରେସ ୟାକୁ ନେଇକି ଗୃହ ମଧ୍ୟରେ ହୋହଲ୍ଲା କରିଥିଲେ ଏବଂ କକ୍ଷତ୍ୟାଗ କରିଥିଲେ ଏବଂ ଗୃହ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରହିଛି। ବିଜେଡି ବିଜେପି ସମ୍ପର୍କକୁ ନେଇକି କଂଗ୍ରେସ ଯେଉଁ ଅଭିଯୋଗ କରୁଛି, ତାରା ବାହିନୀପତି ଆମ ସହିତ ରହିବେ, କିନ୍ତୁ ଆମେ ତାଙ୍କ ପ୍ରତିକ୍ରିୟା ନେବା।
ସେଥିପାଇଁ ଆଜି ଲୋକମାନେ କଂଗ୍ରେସ ପାର୍ଟିକୁ ସମ୍ପୂର୍ଣ୍ଣ ଭାବରେ ରିଜେକ୍ଟ କରିଦେଇଛନ୍ତି। କଂଗ୍ରେସ ପାର୍ଟିର କୌଣସି ଅସ୍ତିତ୍ୱ ଓଡ଼ିଶାରେ ନାହିଁ। ଏ କୌଣସି ଗୋଟିଏ ଦୁଇଟା ଜାଗାରେ ଆସିଛନ୍ତି। ଆଉ ଓଡ଼ିଶାବାସୀ ଆମକୁ ମୁଖ୍ୟ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି, ଆମେ ତାକୁ ଠିକ ଭାବରେ ନିର୍ବାହ କରିବୁ।
ଏଠି ତାରା ବାହିନୀପତି ଅଭିଯୋଗ କରୁଛନ୍ତି ଯେ ଆପଣ ଯେଉଁ ଆଇନ ପାଳନ କରିବା କଥା, ଯେଉଁ ପ୍ରସ୍ତାବ ଆସିବା କଥା, ପ୍ରସ୍ତାବ ଆସିନାହିଁ।
ଆମେ ସେ ଆଇନ ଫାଇନ ସେଟା ସ୍ପିକର ଉତ୍ତର ଦେବେ, ସେ ଉତ୍ତର ମୁଁ ତ ଦେବା ପାଇଁ ନୁହେଁ ନା। ସେ ଉତ୍ତର ଆମେ ବିଜେପି ବାଲା ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ। ସେ କାହିଁକି ସମର୍ଥନ କଲେ ନବୀନ ପଟ୍ଟନାୟକ, ତାର ବି ଉତ୍ତର ଦେବା ପାଇଁ ଆମେ ବାଧ୍ୟ ନୁହଁ।
ଯେଉଁ ବିଜେଡି ବିଜେପି ଭାଇ ଭାଇ କହୁଛନ୍ତି,
ଶୁଣନ୍ତୁ, ସେଇଟା କହୁଛୁ, ଆଜି ଓଡ଼ିଶାବାସୀ କାହା ଦୟାରେ ଆମେ ବିରୋଧୀ ଦଳ ହେଇନାହୁଁ। ଓଡ଼ିଶାବାସୀ ଆମକୁ ଦାୟିତ୍ୱ ଦେଇଛନ୍ତି ବିରୋଧୀ ଦଳର, ଆମେ ବିରୋଧୀ ଦଳ ଆମର ଦାୟିତ୍ୱ ନିର୍ବାହ କରୁଛୁ।
ତାହେଲେ ସ୍ପିକରଙ୍କର ଭୁଲ,
ମୁଁ ଜାଣିନାହିଁ, କିନ୍ତୁ ଆମେ ଉତ୍ତରଦାୟୀ ନୁହଁ ନା, ତାର ଉତ୍ତର ଦେବା ଆମେ ନୁହଁ।
ବିଧି ବ୍ୟବସ୍ଥା ଯାହା ରହିଛି ଆପଣ ଜାଣିଛନ୍ତି।
ତାଙ୍କର କ'ଣ ବିଧି ବ୍ୟବସ୍ଥା କ'ଣ ସେ ବିଷୟ ନେଇକରି ସ୍ପିକର ଉତ୍ତର ଦେବେ, ଆମେ ତ ଉତ୍ତର ଦେଇପାରିବୁନି।
ଧନ୍ୟବାଦ। ତାରା ବାହିନୀପତିଙ୍କ ଆମେ ପୁଣି ପ୍ରତିକ୍ରିୟା ନେବା। ଯେହେତୁ କହୁଛନ୍ତି ବିଧି ବ୍ୟବସ୍ଥା ନେଇକି ସ୍ପିକର ହିଁ ଏହାର ଉତ୍ତର ଦେବା କଥା ଯେ ପ୍ରକୃତରେ ଯେଉଁ ନିୟମ ରହିଛି ଯେ ବିରୋଧୀ ଦଳ ନେତା ପାଇଁ ଚୟନ ପାଇଁ ଗୋଟେ ପ୍ରସ୍ତାବ ଶାସକ ଦଳର ମୁଖ୍ୟ ସଚେତକ ଆଣିବେ, ପ୍ରକୃତରେ କ'ଣ ସେ ନିୟମ କ'ଣ, ସେ କଥା
ଶାସକ ଦଳର ମୁଖ୍ୟ ସଚେତକ ସେ ପ୍ରସ୍ତାବ ଆଣିବେ ଏବଂ ତାକୁ ସମର୍ଥନ ଦିଆଯିବ, ଦେଲା ପରେ ସେ ବିରୋଧୀ ଦଳର ନେତା ହେବେ। କିନ୍ତୁ କିଛି ହେଇନି।
ସେମିତି ହେଲାନି କାହିଁକି ଏଥର?
ସେଟା ସ୍ପିକର ଏବଂ ନବୀନ ବାବୁଙ୍କର ଡାଇରେକ୍ସନରେ ହେଉଛି ସବୁ।
ଆଚ୍ଛା,
ବିଧାନସଭା ନବୀନ ବାବୁଙ୍କ ଡାଇରେକ୍ସନ ଚାଲିଛି।
ଆପଣ ତ ଏଠି ଶୁଣିଲେ ଯାହା ଜୟନାରାୟଣ ମିଶ୍ର କହୁଥିଲେ ଯେ
ଜୟନାରାୟଣ ମିଶ୍ର କ'ଣ କହିବେ? ଜୟନାରାୟଣ ମିଶ୍ର ଯେଉଁ କଥା କହିଲେ ଯେ ଲୋକ ସ୍ପିକର ଉତ୍ତର ଦେବେ, ସ୍ପିକର ବି ଉତ୍ତର ଦେବା ଦାୟିତ୍ୱ ରହିଛି ଏବଂ ବିଜେପି ଦଳର ନେତା ବି ଉତ୍ତର ଦେବା ଦାୟିତ୍ୱ ରହିଛି।
ସ୍ପିକର କିନ୍ତୁ ଆପଣଙ୍କର ଅଭିଯୋଗ ହେଉଛି ଯେ କୋଉଠି ନା କୋଉଠି ଦୁଇଙ୍କ ସମ୍ପର୍କ ନିବିଡ଼ ହେଇଛି।
ତାଙ୍କର ସମ୍ପର୍କ ଦୁଇଟା ନିବିଡ଼। ନିର୍ବାଚନ ସମୟରେ ଶାହା ଆସିଥିଲେ, ଉପାଡ଼କିରି ଫେକ୍ ଦୋ ସମୁଦ୍ରରେ ଫେକ୍ ଦୋ ଭାଷଣ ମାରୁଥିଲେ। ନବୀନ ବାବୁ ଡରିଗଲେ, ସିବିଆଇ, ନବୀନ ବାବୁ ସିବିଆଇ ଡର ହେଇଗଲା। ନବୀନ ବାବୁଙ୍କର ସିବିଆଇ ଡର ହେଇଗଲା। ଚିଟି ଫଣ୍ଡ ଇସ୍ୟୁ, ଆପଣଙ୍କର ମାଇନ୍ସ ଇସ୍ୟୁ, ଏସବୁ ଜିନିଷରେ ତାଙ୍କର ଭୟଭୀତ ହେଇଯାଇଛନ୍ତି।
ଆଚ୍ଛା, ମୋ ସହିତ ଟିକେ ରହିଥାନ୍ତୁ। ମୋ ସହିତ କେ ନାରାୟଣ ରାଓ, ନାଉରୀ ନାୟକ ରହିବେ, ସମ୍ବଲପୁରର ରେଙ୍ଗାଲି ବିଧାୟକ ନାଉରୀ ନାୟକ ରହିବେ, ବିଜେପି ବିଧାୟକ। ଯେଉଁ କଂଗ୍ରେସ ଏବେ ଅଭିଯୋଗ କରୁଛି, ତାରାପ୍ରସାଦ ବାହିନୀପତି ଅଭିଯୋଗ କରୁଛନ୍ତି ବିଜେଡି ବିଜେପି ମିଶିକି ରହିଛନ୍ତି ବୋଲି, ଆପଣ କ'ଣ କହିବେ ପ୍ରକୃତରେ?
ଆଜି କଂଗ୍ରେସ ଯେଉଁ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ ଅଭିଯୋଗ। କାରଣ ତାଙ୍କର ଅବସ୍ଥା କ'ଣ ଆଜି ସ୍ଥିତିରେ ଅଛି, ତାହେଲେ ଦିଲ୍ଲୀରେ ବି ସେଠି ବିରୋଧୀ ଦଳର ତାଙ୍କର ଇଏ ଅସ୍ତିତ୍ୱ ନାହିଁ, ଆଉ ଓଡ଼ିଶାରେ ବି ଯେଉଁ ସେ ବି ଯେଉଁ ଥିଲା ଗତ ଥର ତାହା ବି ଇଏ ହେଲା। ତେଣୁ ତାଙ୍କର ସେ ଅଭିଯୋଗ ଦେଖନ୍ତୁ, ଆମର ବିଶେଷ କରି
ଏମାନେ ଯେଉଁ ଅଭିଯୋଗ କରୁଛନ୍ତି ବିଧାନସଭା ଭିତରେ ଯେ ଅଶ୍ୱିନୀ ବୈଷ୍ଣବଙ୍କର ସମର୍ଥନକୁ ନେଇକି,
ସମର୍ଥନ ନେଇକି ଆମର ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୋଲାଖୋଲି ଭାବରେ ଆପଣମାନେ କହିସାରିଲେଣି ଯେ ଇଏ କୌଣସି ଗୁପ୍ତ ବୁଝାମଣା ନୁହେଁ। ଏ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଦେଲେ ଏବଂ ଥରେ କହିଲେ, ତାକୁ ସେ ସମର୍ଥନ କଲେ।
ହଁ, ସେଇ ଖୋଲା ବୁଝାମଣାର କାରଣ ବି ସେମାନେ ପଚାରୁଛନ୍ତି।
କାହିଁ କ'ଣ ଖୋଲା? ଯେଉଁଥିରେ ସେ ତ ଅନୁରୋଧ କଲେ, ଆଉ ଜଣେ ପ୍ରାର୍ଥୀ ଦେଇଛୁ ଭାଇ, ସପୋର୍ଟ ତମ ସମର୍ଥନ କରିବ କି? କିନ୍ତୁ ସେ ନାଇଁ, ଆମେ ସମର୍ଥନ କରିନି, ନାଇଁ ସମର୍ଥନ କଲେ। ତେଣୁ ସେ କ'ଣ ପାଇଁ କଲେ, କ'ଣ ନାହିଁ କଲେ, ସେଟା ସେମାନେ କହିବେ। ଆଉ ବିଶେଷ କରି ଆମେ ଯେଉଁ ପୁରା ଭାବୁଛୁ, ଆମେ ତ ଇଏ କ'ଣ ଜାଣିନୁ ଯେଉଁ ଖୋଲାଖୋଲି ଭାବରେ ଆଜି ଯେତେବେଳେ ଅଟଳ ବିହାରୀ ବାଜପେୟୀ
ଏ ବିଧାନସଭାରେ ଆକୁ ପ୍ରସଙ୍ଗ ଯେତେବେଳେ କଂଗ୍ରେସ କରୁଛି, ସେତେବେଳେ ଆପଣଙ୍କ ପାଖରେ ଉତ୍ତର କ'ଣ?
ନିଶ୍ଚିତ ଏଥିରେ ଆମେ ନିର୍ବାଚନ ଆମର ପ୍ରାର୍ଥୀ ଦିଆଗଲା, ସମର୍ଥନ ସେ କଲେ, ତେଣୁ ଉତ୍ତର ତାଙ୍କ ପାଖରେ ଥିବ, ନିଶ୍ଚୟ ଦେବେ।
ଉତ୍ତର ନବୀନ ବାବୁ ଦେବେ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁପ୍ରିୟା, ମୋ ସହିତ ନାଉରୀ ନାୟକ ରେଙ୍ଗାଲି ବିଧାୟକ ବିଜେପିର ଥିଲେ। ତା ପୂର୍ବରୁ ଜୟନାରାୟଣ ମିଶ୍ର ମଧ୍ୟ କହୁଥିଲେ ଯେ ପ୍ରକୃତରେ ଏହି ପ୍ରସଙ୍ଗକୁ ନେଇକି ଆଗକୁ ମଧ୍ୟ ବିଧାନସଭାରେ ତୁମ୍ବି ତୋଫାନ ହୋଇପାରେ। କଂଗ୍ରେସ ମଧ୍ୟ ଏହାକୁ ନେଇକି ଆଜି କକ୍ଷତ୍ୟାଗ କରିଛି ଏବଂ ନଜର ରହିବ ଆସନ୍ତାକାଲି ଉପରେ ପ୍ରକୃତରେ ଏ ପ୍ରସଙ୍ଗ ପୁଣି କଂଗ୍ରେସ ଉଠାଉଛି ନା ନାହିଁ। ଆଜି କିନ୍ତୁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେଉଁ ଧନ୍ୟବାଦ ପ୍ରସ୍ତାବ ଆସିଲା, ସେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ କରିଛନ୍ତି ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ଗୃହ ମୁଲତବୀ ହୋଇଛି ଆସନ୍ତାକାଲି ପର୍ଯ୍ୟନ୍ତ।